ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଜାତକ ଚକ୍ରରେ ଯେଉଁ 12ଟି ଘର ଅଛି, ପ୍ରତି ଘରର ଏକ ଅଭିବ୍ୟକ୍ତ ଅଛି, ପ୍ରତି ଘରର ଯେଉଁ ସିଗ୍ନିଫିକାନ୍ସ ଅଛି। କେଉଁ ଘର ଆଲୋକରେ ପୂର୍ଣ୍ଣ, କେଉଁ ଘର ଅନ୍ଧାରରେ ପୂର୍ଣ୍ଣ ଥାଏ। ଯେମିତି ଆମର ନିଜର ରେସିଡେନ୍ସରେ ବିଭିନ୍ନ ଘର ଥାଏ ଆଉ ବିଭିନ୍ନ ଘରର ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ। ଟଏଲେଟ୍ରେ ଟଏଲେଟ୍ କରିବୁ, ରୋଷେଇ ଘରେ ରୋଷେଇ ଘର ଖାଦ୍ୟ ଖାଇବୁ, ବେଡ଼ରୁମ୍ରେ ଶୋଇବୁ, ଷ୍ଟଡ଼ି ରୁମ୍ରେ ବସିବୁ, ଗେଷ୍ଟମାନେ ଗେଷ୍ଟ ରୁମ୍ରେ, ସବୁର ଗୋଟେ ରୁମ୍ ଅଛି ଆଉ ସେଇ ରୁମ୍ରେ ସେଇ କାର୍ଯ୍ୟ କରାଯାଏ। ସେମିତି ଆମର ସବୁ ଯେଉଁ 12ଟା ଘର ଅଛି, ସବୁ ଘରରେ ସବୁ ସେଇ ପ୍ରକାର ଅଭିବ୍ୟକ୍ତି ହୁଏ। କିନ୍ତୁ ବେଳେବେଳେ ସେଇ ଘରର ଓନର କେଉଁଠି ଅଲଗା ରହିଥିଲେ ଅଲଗା କିଛି କାମ ହେଇଯିବ ଅଲଗା ଘରେ। ଯେ ସେମିତି ବି ଆମର ବି ଯେତେବେଳେ ଛୋଟ ପିଲା କ'ଣ ଟଏଲେଟ୍ରେ ଯାଉଛନ୍ତି କି କେଉଁ ରୁମ୍ରେ ବି ଟଏଲେଟ୍ କରିନେବେ, ଖାଇବା ଡାଇନିଂରେ ନ ହେଇକି କେତେବେଳେ ବେଡ଼ରୁମ୍ରେ ବି ଖାଉଛୁ, କେଉଁଠି କିଛି ବି ଏପଟ ସେପଟ ବି କାମ ବି ହେଉଛି। କିନ୍ତୁ ଗୋଟେ ଅଛି, ଏଇ ଘରରେ ଏଇ କାମ ହେବ, ସେଇଟା ଗୋଟେ ଫିକ୍ସ ହେଇକି ଅଛି, କିନ୍ତୁ ବେଳେବେଳେ ଭ୍ୟାରି କରୁଛି ବା ବେଳେବେଳେ ଚେଞ୍ଜ ହେଉଛି। ସେମିତି ଆମ ଜାତକର ସବୁ ଘରର ସବୁ ପାୱାରଫୁଲ୍ ଅଛି। କେଉଁ ଘରରେ ପୁରା ଅନ୍ଧାର ବି ଅଛି। ଆମର ବେଳେବେଳେ ଘର ଗୋଟେ ଗୋଟେ ଅଛି, ଲାଇଟ୍ ଆସେ ନା, ପୁରା ଅନ୍ଧାର ଥାଏ, ସେ ଘରକୁ ଗଲେ ଲୋ ଏନର୍ଜି ଫିଲ୍ କରୁ। ସେମିତି ଜାତକରେ ମଧ୍ୟ ଗୋଟେ ଯେଉଁ ଘରରେ ବକ୍ର ହେଇକି ସବୁ ଥିବେ, ନୀଚ ହେଇକି ଥିବେ, ଗ୍ରହ ଶନି ଭଗବାନ ଥିବେ, ନୀଚ ହେଇକି ଥିବେ, କିମ୍ବା ବହୁତ ସେ ଘରର ଓନର ଯିଏ ପ୍ଲାନେଟ୍ ଓଲ୍ଡ ହେଇଯାଇଥିବେ, ବକ୍ର କି ନୀଚ ଏସବୁ ହେଇଥିଲେ ସେ ଘର ଲାଇଫରେ ବହୁତ ସେ ଘର ରିଲେଟେଡ଼୍ ଯାହା ଅଛି ସେ କର୍ମରେ ଆପଣ କଷ୍ଟ ପାଇବେ, ଦୁଃଖ ପାଇବେ। ସେ ଘର ହେଉଛି ଅନ୍ଧାର। ଅନ୍ଧାରକୁ ଆଲୋକ କରିବାକୁ ଅଛି। ଯେତେବେଳେ ଅନ୍ଧାର ଆକାଶରେ କେତେବେଳେ ଆସେ? ଅମାବାସ୍ୟାରେ ତ ଅନ୍ଧାର ଥାଏ, ପୂର୍ଣ୍ଣିମା ବେଳକୁ ଆଲୋକ ଆସେ। କିନ୍ତୁ ଚେଞ୍ଜ ହେଉଛି, ସେଇ ଆକାଶ ଅଛି କିନ୍ତୁ ଚେଞ୍ଜ ହେଉଛି, ଇନଭର୍ସ ଚେଞ୍ଜ କରୁଛି। ସେମିତି ଆପଣଙ୍କ ଲାଇଫରେ ମଧ୍ୟ ଯଦି କୌଣସି ଘର ଠିକ୍ ନାହିଁ, ସଜାଡ଼ି ପାରିବେ ଆପଣ, ଆଲୋକ କିଛି କରିପାରିବେ। କିଛି ନ୍ୟାଚୁରାଲି ହୁଏ, କିଛି ଆର୍ଟିଫିସିଆଲ ହୁଏ, କିଛି ଟାଇମ୍ରେ ହୁଏ। ଅମାବାସ୍ୟା ତା ଟାଇମ୍ରେ ହେଉଛି, ପୂର୍ଣ୍ଣିମା ତା ଟାଇମ୍ରେ ହେଉଛି। ଆଲୋକ ଅନ୍ଧାର ସବୁ ଜିନିଷର ଗୋଟେ ଆରମ୍ଭ ହେବ, ଏଣ୍ଡ ହେବ, ପୁଣି ଆରମ୍ଭ ହେବ, ଏଇ ସର୍କଲ୍ ଚାଲିଛି। ମନୁଷ୍ୟ ମଧ୍ୟ ତାଙ୍କ ଲାଇଫରେ ବି ଏଥିରୁ ବାହାରି ପାରୁନାହାନ୍ତି, ଏଇଭଳି ସର୍କଲ୍ ଚାଲିଛି। ଆମର ସବୁ ଘର ଉପରେ ଯଦି ଡିସ୍କସନ୍ କରିବା ବହୁତ ବଡ଼ ହେବ। ଗୋଟିଏ ଗୋଟିଏ ଘର ମୁଁ ଲାଷ୍ଟରୁ କହି କହିକା ଆସୁଛି, କହିବି କେତେବେଳେ କେତେବେଳେ ଫାଙ୍କା ଦେଖି କହିବି। ଆମର ଲାଷ୍ଟ ଘର ହେଉଛି, ସମସ୍ତଙ୍କର 12 ହାଉସ୍କୁ ଲାଷ୍ଟ ଘର କୁହନ୍ତି, କିନ୍ତୁ କାଳପୁରୁଷ ଚକ୍ରରେ ମୀନ ଘରକୁ କୁହାଯାଏ ଲାଷ୍ଟ ଘର। ଏଇ ଘର ହେଉଛି ଆମେ ଲାଇଫରେ କେତେ ଖର୍ଚ୍ଚ କରିବା, କେତେ ତ୍ୟାଗ କରିବା। ଏଇ ଘର ହେଉଛି ସ୍ପିରିଚୁଆଲ ଘର। କେତେ ଜିନିଷରୁ ଆମେ ଗୋଟେ ଘରୁ ଯେକୌଣସି ଜାଗାକୁ ଏକ୍ଜିଟ୍ କରୁ, ପୁଣି ଏଣ୍ଟର କରୁ, ଆଉ ଗୋଟେ ବାଟରେ କରୁ। କେଉଁ ଜିନିଷକୁ ଆମେ ଛାଡ଼ିଦେଉ, ଭାଗୁ, କେଉଁ ଜିନିଷକୁ ନେଗ୍ଲେକ୍ଟ କରୁ, ଏସବୁ ଏ ଘରୁ ଜଣାପଡ଼େ। ଏଇଟା ହେଉଛି ବହୁତ ଇମୋସନ୍, କେତେ ଇମୋସନ୍ ରହିବୁ, କେତେ ଯେଉଁମାନେ ସବୁ ନିଶା ଦ୍ରବ୍ୟ ଖାଆନ୍ତି ଏଇ ଘରୁ ଜଣାପଡ଼ିବ। ଯେଉଁମାନେ ରିଲାକ୍ସ ପାଇଁକି ନିଶା ଖାଆନ୍ତି, କେତେବେଳେ ଅସୁବିଧା ଆସେ ଯେତେବେଳେ କିଛି ଅଲଗା କାମ କରନ୍ତି, ଏଇ ଘରୁ ବି ଜଣାପଡ଼ିବ। କିନ୍ତୁ ଆପଣ ଯେଉଁ ରିଲାକ୍ସ କରୁଛନ୍ତି କି ନିଶା ଜିନିଷ ଖାଉଛନ୍ତି କି ନିଶା କିଛି ବି ହେଇପାରେ, ମଦ ହେଇପାରେ, ସିଗାରେଟ୍ ହେଇପାରେ, କିମ୍ବା ସିରିଏଲ୍ ହେଇପାରେ, କିମ୍ବା କେତେ ପ୍ରକାର ଜିନିଷ ଅଛି ସବୁ, ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରିପାରିବେ। କିନ୍ତୁ ଆପଣ ଆପଣଙ୍କର ଏନର୍ଜି ଏମିତି ଘରେ ଏମିତି କାମ କରନ୍ତୁ ଯେ ସେ ନିଶାଟା ଗୋଟେ ପଜିଟିଭ୍ ଡାଇରେକ୍ସନକୁ ଆପଣଙ୍କୁ ନେଇଯିବ। ସେଇ ଜିନିଷ କରିବେ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଖାଇଦେଲେ ଖୁସି ଲାଗେ। ଆପଣ ରାସ୍ତା କଡ଼ର ଫାଷ୍ଟ ଫୁଡ଼୍ ଖାଇଦିଅନ୍ତି, ଖୁସି ଲାଗେ, ବହୁତ ଟେଷ୍ଟ ଥାଏ। କିନ୍ତୁ ତାର ବିହାଇଣ୍ଡ ସିନ୍ କେତେ ପୋଡ଼ା ତେଲରେ, ବର୍ଷ ବର୍ଷ ପୋଡ଼ା ତେଲରେ ବନା ହେଉଛି, ଯିଏ ବନଉଛି ସେ କେଉଁ ଭଳିଆ ମାଇଣ୍ଡରେ ଅଛି, କେଉଁ ଭଳିଆ ଲୋକ ସେ ବନଉଛି, ସେଇଟାକୁ ଭାବୁଛନ୍ତି? ତେଣୁ ଆପଣ ଯେତେବେଳେ ଯେଉଁଥିରେ ରିଲାକ୍ସ ହେଉଛନ୍ତି, ସେ ରିଲାକ୍ସେସନଟା ଆପଣ କେଉଁ ଭଳିଆ ଆପଣଙ୍କୁ ଖାଦ୍ୟ ଯୋଗାଉଛି ଆପଣଙ୍କ ମାଇଣ୍ଡକୁ, ସେଇଟା ଯଦି ଭାବିବେ, ଆପଣ ରିଲାକ୍ସ ବି ଗୋଟେ ପାୱାରଫୁଲ୍ ହେବ, ପ୍ରଡ଼କ୍ଟିଭ୍ ୱେରେ ହେବ।
ତେଣୁ 12 ହାଉସ୍ ହେଉଛି ଆପଣଙ୍କର ଧର୍ମ ଘର ମଧ୍ୟ କୁହାଯାଏ। ଆପଣଙ୍କର ଅଡ଼ିଟ୍ ଘର, ଯେତେ ସବୁ ଅଡ଼ିଟ୍ କରାଯିବ, କିଛି ପନିସମେଣ୍ଟ ଘର, କେତେ ସବୁ ଆପଣଙ୍କୁ ବାହାରିବାକୁ ଅଛି, ପେନାଲ୍ଟି ଘର ମଧ୍ୟ କୁହାଯାଏ। ସେଥିପାଇଁକି ଆପଣଙ୍କର ଯେତେବେଳେ 12 ହାଉସ୍ରେ ର ଗ୍ରହର ସମୟ ଆସିବ କିମ୍ବା ସେଇ ଘରରେ ଅଧିପତି ଯଦିଙ୍କର ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଆସିବ, ଆପଣଙ୍କର ସେଇ ସମୟରେ ଆପଣ କିଛି ଲସ୍ ହେବ, ଖର୍ଚ୍ଚ ହେବ, ଏସବୁ ହେବ। ଏଟାକୁ ଡରନ୍ତୁ ନାହିଁ। ଏଇ ସମୟରେ ଆପଣ କ'ଣ କରିବେ? ଯଦି ବି ଯାହା ବି ଲସ୍ ହେଉଛି, ଆପଣ ପେନାଲ୍ଟି ଦେଉଛନ୍ତି ଭାବି ନେବେ। ତେଣୁ ଆପଣ ଏଇଥିରୁ ବାହାରିବା ପାଇଁକି, ଯଦି ଏଇଟା ହେଉଛି ଧର୍ମ ଘର ବି, ଭଗବାନଙ୍କ ଶରଣ, ଧର୍ମରେ ରହିବେ, ଯେତେ ଅସୁବିଧା ହଉ ମୁଁ ଧର୍ମ ଛାଡ଼ିବିନି, ମୋ ପ୍ରିନ୍ସିପଲକୁ ଛାଡ଼ିବିନି, ଆପଣଙ୍କର ଏ ଘରର ଯେଉଁ କଷ୍ଟ ପାଉଛନ୍ତି, କଷ୍ଟରୁ ବାହାରି ପାରିବେ। ନେଚର ଆପଣଙ୍କୁ ଗୋଟେ ଭଲ ଜାଗାକୁ ଜଲ୍ଦି ନେଇଯିବ, ବାଟ ବି ବତେଇଦେବ। ତେଣୁ ଏଇ ଘରରେ ବୁଧ ହେଉଛନ୍ତି, 12 ହାଉସ୍ରେ ବୁଧ ନୀଚ ହେଉଛନ୍ତି। ଯେଉଁମାନଙ୍କର 12 ହାଉସ୍ରେ ବୁଧ ଥାନ୍ତି, ସେମାନଙ୍କର ଲାଇଫ୍ରେ କମ୍ୟୁନିକେସନ୍ ସବୁ କାହାକୁ କେମିତି କରିବା, ନିଜ ସହିତ କରିବା ରହେ ନା, ଫ୍ୟାମିଲି ସହିତ ରହେ ନା, ଅଲଗା ଲୋକ ସହିତ ରହେ ନା, ନିଜ କାମରେ, ଅନଲାଇନରେ, ଏଇଥିରେ ସବୁ ରୁହନ୍ତି। ତେଣୁ ଆପଣ କୌଣସି ଜିନିଷକୁ ଛାଡ଼ିବାକୁ ଚାହୁଁଛନ୍ତି, କୌଣସି ଜିନିଷରୁ ଭାଗିବାକୁ ଚାହୁଁଛନ୍ତି, ଶାନ୍ତିପୂର୍ଣ୍ଣ ସହିତ ଭାଗନ୍ତୁ, ଛାଡ଼ନ୍ତୁ। ଗୋଟେ ପ୍ରେସରରେ ଛାଡ଼ିବା ଅପେକ୍ଷା ସେଇଟାକୁ ଶାନ୍ତିପୂର୍ଣ୍ଣ କେମିତି ହେବ? ଆପଣ ତ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଏଇସବୁରେ, କେମିତି ଛାଡ଼ିବେ? ଗୋଟେ ଭଲ ଲେବୁଲର କାମକୁ ଜଷ୍ଟ ଟିକେ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ଡେଲି କରିବେ, ଏଇଟା ତ ଆପଣଙ୍କୁ ଚାଲିଯିବ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ମିଳିଯିବ। ସେଇଠି ପ୍ରଶ୍ନ, ସେଇଠି ଆନ୍ସର୍ ଥାଏ। ଏମିତି ସବୁ ଘରର ମଧ୍ୟ ଅଛି। ଆପଣଙ୍କ ଲାଇଫରେ କେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମଟା କେଉଁ ହାଉସ୍ ସହିତ କନେକ୍ଟ ଅଛି, ସେ ହାଉସ୍ର ବହୁତ ଦିଗ ଅଛି। ଆପଣ ତା'ର ପଜିଟିଭ୍ ଦିଗ ସହିତ କନେକ୍ଟ ହୁଅନ୍ତୁ ସବୁବେଳେ। ସେଥିପାଇଁ କୁହାଯାଏ, ପଜିଟିଭ୍ ପାୱାରଫୁଲ୍ ଲୋକ ସହିତ କନେକ୍ଟ ହେଲେ ତା ପ୍ରଭାବ ଆପଣଙ୍କ ଉପରେ ଭଲ ଆସିବ, ଆପେ ଆପେ ଚେଞ୍ଜ ହେଇଯିବେ। ନେଗେଟିଭ୍ ଲୋକ, ଶସ୍ତା ଜିନିଷ ସହିତ କନେକ୍ଟ ହେଲେ ଆପଣଙ୍କୁ ସେଇ ରିଲେଟେଡ଼ ଆଟ୍ରାକ୍ଟେଡ଼ ହେବ ଆଉ ଆପଣ ଉଠିପାରିବେ ନାହିଁ। ତେଣୁ ପ୍ରତି ହାଉସ୍ର ବିଷୟରେ ଆପଣଙ୍କର ସବୁ ହାଉସ୍ ଜାଣିବାକୁ ଲାଇଫ୍ରେ ବହୁତ ସମୟ ନିଏ, ବହୁତ କିଛି ଆପଣଙ୍କୁ ସମୟ ବି ନାହିଁ, ବିଜି ଲାଇଫ୍ ଥିବ। ତେଣୁ ଯେଉଁ ପ୍ରୋବ୍ଲେମଟା ଆସୁଛି, ସେଇ ପ୍ରୋବ୍ଲେମର ଆଉ ଗୋଟେ ଦିଗ ଅଛି, ଗୋଟେ ଅନ୍ଧାର ଦିଗ ଅଛି। ଅନ୍ଧାରରେ ସୁନ୍ଦର, ଅନ୍ଧାର ଆକାଶରେ ବି ମାଧୁର୍ଯ୍ୟ ଥାଏ ଅମାବାସ୍ୟାରେ, କାହିଁକିନା ଅନ୍ଧାର ଆକାଶରେ ତାରା ମିଟମିଟି ଏତେ ସୁନ୍ଦର ଅଛନ୍ତି, ତାକୁ ବି ଆମକୁ ବି ଏନ୍ଜୟ କରିପାରିବା। ପୂର୍ଣ୍ଣିମା ଆକାଶରେ ତାରା ଏତେ ଦେଖାଯାଆନ୍ତି ନାହିଁ, ଖାଲି ଚନ୍ଦ୍ରମା ଥାନ୍ତି, ଆଉ ତାରା ନଥାନ୍ତି। କିନ୍ତୁ ଅମାବାସ୍ୟା ରାତ୍ରରେ ବି ସୁନ୍ଦରତା ଥାଏ। ତେଣୁ ସୁନ୍ଦରତା ଦେଖିବା, ଆପଣଙ୍କର ଫୋରସାଇଟ୍ କେମିତି ଅଛି, ଆଇସାଇଟ୍ କେମିତି ଅଛି, ଥଟ୍ ପ୍ରୋସେସ୍ କେମିତି ଅଛି, ସେଇଟା ଆପଣଙ୍କୁ ସେଇଭଳି ଦେଖାଯିବ। ସବୁ ଜିନିଷର ଦୁଇଟା ସାଇଡ଼୍ ଅଛି। ଏଣୁ ଆପଣ ଏତିକି ଗୋଟେ ଜିନିଷରୁ ଜିଷ୍ଟ ନେଇପାରିବେ, ଅନ୍ଧାରରୁ ଯେମିତି ଆଲୋକ, ଅନ୍ଧାର ଥାଏ, ଦୀପ ଜଳିଗଲେ ଆଲୋକିତ ହୁଏ, ସେମିତି ଲାଇଫରେ ଯେତେବେଳେ ଦୁଃଖ କଷ୍ଟ ସମୟ ଆସେ, ସେତେବେଳେ ଅମାବାସ୍ୟା ରାତି ଆସିଥାଏ। କିନ୍ତୁ ଅମାବାସ୍ୟା ରାତ୍ରରେ ବି ବହୁତ ତାରା ଦେଖାଯାଆନ୍ତି, ସୁନ୍ଦରତା ଥାଏ। ଦୁଃଖ ଭିତରେ ସୁଖ ଲୁଚିକି ଥାଏ, ଆପଣଙ୍କୁ ସେଥିରୁ ଖୋଜିବାକୁ ଅଛି। ଯଦି ଆପଣ ଆହୁରି ସେଇଥିରେ ଡୁବିଯିବେ, ସେଇ କଷ୍ଟରେ କିଛି ବାହାରିବାକୁ ଚାହିଁବେନି, ଟ୍ରାଏ କରିବେନି, ଆପଣ ବି ଜାଣିପାରିବେନି। ଆପଣଙ୍କର ଅମାବାସ୍ୟାରେ ଯେମିତି କୁହାଯାଏ ଅମାବାସ୍ୟାର ଚନ୍ଦ୍ର, ଅମାବାସ୍ୟାରେ ତ ଚନ୍ଦ୍ର ନଥାନ୍ତି, କିନ୍ତୁ ଅମାବାସ୍ୟାର ଚନ୍ଦ୍ର ହେଉଛି ନେଗେଟିଭ୍ ଭିତରୁ ବି ଯେମିତି ପଦ୍ମ ପଙ୍କ ଭିତରୁ ପଦ୍ମ ଆସେ, ଯେଉଁଟାକି ସବୁଠୁ ଶ୍ରେଷ୍ଠ ଫୁଲ, ସେମିତି ଅମାବାସ୍ୟା ରାତ୍ରରେ ଯେମିତି ବହୁତ ଆକାଶରେ ତାରା ବହୁତ ଦେଖାଯାଆନ୍ତି, ଉଜ୍ଜଳ ତାରା, ସେ ଆକାଶକୁ ଚାହିଁଲେ ବହୁତ ସୁନ୍ଦର ମେଡ଼ିଟେସନ୍ ବି ମାଇଣ୍ଡକୁ ଆସିଯିବ। ଆପଣ ଯଦି ୱିକ୍ ଜିନିଷକୁ ଷ୍ଟ୍ରଙ୍ଗ କରିନେବେ, ଅମାବାସ୍ୟାରେ ମାଇଣ୍ଡ ବହୁତ ୱିକ୍ ଥାଏ, କିନ୍ତୁ ୱିକ୍କୁ ଯିଏ ଷ୍ଟ୍ରଙ୍ଗ କରିନେବ, ତାକୁ ସେ ସବୁ ଜିନିଷକୁ ସଲ୍ୟୁସନ୍ ପାଇଯିବ ଆଉ ସବୁକୁ ଲଢ଼ି ପାରିବାର ଶକ୍ତି ଆସିବ। ତେଣୁ ତାର ୱିକ୍ ପଏଣ୍ଟକୁ ସବୁବେଳେ ଟ୍ରାଏ କରନ୍ତୁ ଷ୍ଟ୍ରଙ୍ଗ କରିବା ପାଇଁକି। ତେଣୁ ଅମାବାସ୍ୟାର ଚନ୍ଦ୍ର ମାନେ ହେଉଛି ଆପଣ ୱିକ୍କୁ ଷ୍ଟ୍ରଙ୍ଗ କରିବା ଯଦି କଳା ଶିଖିଗଲେ, ଏଇ ଆର୍ଟ ଅଫ୍ ଲିଭିଂ ଆପଣଙ୍କ ଲାଇଫରେ ବହୁତ କିଛି ସକ୍ସେସ୍ ଦେବ।
20 ଫେବୃଆରୀ ମଣ୍ଡେ, ଆଜି ଅମାବାସ୍ୟା ଅଛି 12ଟା 35 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦା। ସୋମବାର ଯଦି ଅମାବାସ୍ୟା ଆସେ, ଗୋ ସହସ୍ରୀ ଗଙ୍ଗା ସ୍ନାନ କୁହାଯାଏ ଯେ ସୋମ ମହତି ଗୋ ସହସ୍ରୀ ଗଙ୍ଗା ସ୍ନାନ। ଗଙ୍ଗାରେ ଯଦି ସ୍ନାନ କରିବେ, ସହସ୍ର ଗୋରୁ ଦାନର ପୁଣ୍ୟ ମିଳିଥାଏ। ଆଜି କରତୋୟା ସ୍ନାନ ଯୋଗ ଅଛି। ବିଶ୍ୱ ସାମାଜିକ ନ୍ୟାୟ ଦିବସ ଅଛି। ଆପଣ ଆଜି ଅମାବାସ୍ୟାରେ ମୌନ ରହିବା ବହୁତ ଶୁଭ ହେଇଥାଏ। ଶକ୍ତି କ୍ଷୟ ହୁଏ ନା, ନେଗେଟିଭ୍ ଜିନିଷ ଦୂର ହେଇଥାଏ। ଆପଣ ଆଜି କିଛି ସମୟ ମୌନ ରହିପାରିବେ। ଗଙ୍ଗା ଜଳରେ ମଧ୍ୟ ଆଜି ସ୍ନାନ ଜଳରେ ଗଙ୍ଗା ଜଳ ପକାଇକି ବି ସ୍ନାନ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 12ଟା 36ରୁ 1:09, 4ଟା 18ରୁ 4ଟା 58, ସନ୍ଧ୍ୟା 6ଟା 34ରୁ 9ଟା। ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 7ଟା 42ରୁ 9ଟା 8, କାଳବେଳା 7ଟା 42ରୁ 9ଟା 8, ବାରବେଳା 2ଟା 52ରୁ 4ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି 12ଟା 35 ପରେ। ପ୍ରତିପଦାରେ ପାଣି କଖାରୁ ଖାଇବେ ନାହିଁ। ଅମାବାସ୍ୟାରେ ତେଲ ଲଗେଇବେନି କି ଆଇଁଷ ଖାଇବେ ନାହିଁ। ସକାଳୁ ସ୍ନାନ ବେଳେ ଆଜି ତେଲ ଲଗେଇବେ ନାହିଁ। ପିତୃ ଲୋକଙ୍କୁ 12ଟା ବେଳେ କିଛି ଖାଇବା ଜିନିଷ ଅର୍ପଣ କରନ୍ତୁ। ସ୍ନାନ ପରେ, ପୂଜା ପରେ ଆପଣ ଆଜି ପିତୃଲୋକଙ୍କୁ ତିଳ ତର୍ପଣ କରନ୍ତୁ। ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ କୃପା ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ମନର କଥା ଆଜି ପୂରଣ ହେବ। ଆପଣ ଆଜି ବିଜି ରହିବେ ଆଉ ଖୁସି ବି ରହିବେ। କିଛି ବୋଝ ହାଲକା ହେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ବିଜି ବି ରହିବେ, କିଛି କାମ ଆଗକୁ ହେବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆଜି ଗଙ୍ଗା ଜଳ, ଗୁଡ଼, ଓଁ ନମ ଶିବାୟ ଜପ କରିକି ଆପଣ ଏଇ ଜଳକୁ 9 ଥର ଜପିବେ। ଏଇ ଜଳକୁ ପିଇ ନିଅନ୍ତୁ। ଟିକେ ଗଙ୍ଗା ଜଳ ପକାଇବେ ପିଇବା ପାଣିରେ, ତାପରେ ଆପଣ ଗୁଡ଼ ପକାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ପିଇବେ। ମିଥୁନ ରାଶି, ଭାଗ୍ୟ ଆପଣଙ୍କର ସାଥୀ ଦେବ। କାମ ଭଲରେ ହେଇଯିବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି ଆଉ ବହୁତ ଭଲ ଦିନ ଅଛି। ଉଚ୍ଚ ଚିନ୍ତାଧାରା ଆସିବ, ଯାତ୍ରାରୁ ଲାଭ ମିଳିବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ପରିବର୍ତ୍ତନ କିଛି ହେବ, ଆଘାତ ଲାଗିପାରେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ନିଜ ଅନୁସାରେ କରିନେବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଯାତ୍ରାରୁ କିଛି ଲାଭ ମିଳିବ। ବିଜନେସ୍ ଡିଲ୍ ହେଇପାରେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ବି ଅଛି, ଖୁସି ରହିବେ। ଆପଣ ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାରେ ଖିଆଲ ରଖିବେ, ରଖିବାକୁ ବାଧ୍ୟ ହେବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ବହୁତ କାମ କରିବେ, ସେବା କରିବେ। ନିଜର ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ମେଣ୍ଟେନ୍ କରିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ପୂଜା ପାଠରେ ଆଗ୍ରହ ଆସିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପିଲାମାନଙ୍କୁ ନେଇକି ବି ଅଧିକ ଚିନ୍ତିତ ରହିବେ। ଏକ ଫ୍ରେଣ୍ଡକୁ ଆଜି ଆପଣ ରିଜେକ୍ଟ କରିପାରନ୍ତି କିମ୍ବା ଫ୍ରେଣ୍ଡ ଠାରୁ ସାଇଲେନ୍ସ ରହିବାକୁ ପସନ୍ଦ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ଗଂ ଗଣପତି ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଖାଇବା ପିଇବା, ଘର ଲୋକଙ୍କୁ ନେଇକି କିଛି ଆଜି ଚିନ୍ତିତ ରହିବେ। ମାଆଙ୍କ କଥା ଆଜି ଆପଣଙ୍କ ଉପରେ ବହୁତ ଅସର ହେବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ପ୍ଲାନିଂ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଦିଅନ୍ତୁ। ଧନୁରାଶି, ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। ଫୋନରେ କଥା ହେଇ କରିକି କାମ ହାସଲ ହେବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଚନ୍ଦନ କାନରେ ଲଗାନ୍ତୁ, ମ୍ୟୁଜିକ୍ ବି ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ କି ଆଜି ଫୋନ୍ ଦ୍ୱାରା ଭଲ ହେବ, ନହେଲେ ମନ୍ଦ ହେଇପାରେ। ବହୁତ କହିକି ବୁଝିବାକୁ ପଡ଼ିବ। କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ନଚେତ ଆପଣ ଆଜି ମନି ମ୍ୟାଟରକୁ ନେଇକି କିଛି ଡିଲ୍ କରିବା ପୂର୍ବରୁ ଭାବି ଚିନ୍ତିକି ଡିଲ୍ କରନ୍ତୁ। ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ। ଆପଣଙ୍କର ଆଜି କିଛି ମାଇଣ୍ଡରେ ବହୁତ କଥା ଆସିବ। ଫ୍ୟାମିଲି ଲାଇଫରେ ଆଜି ଲୋକ ମଧ୍ୟ ରହିବେ, ଆସିବେ, ଆଡ଼୍ ହେବେ, କିଛି କିଛି ବିଜନେସ୍ ଡିଲ୍ କରିପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଆପଣ ଆଜି ଡିସିସନ୍ ନେବେ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କିଛି ସ୍ଲୋ ଆଉ କିଛି ଫାଷ୍ଟ ହେଇଯିବ, ଯେଉଁଟାକି ଆପଣ ବାଲାନ୍ସ କରିବାକୁ ପଡ଼ିବ। ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାଦ ଅସୁବିଧା ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଯେଉଁମାନେ ଏନ୍ଜିଓ କରୁଛନ୍ତି କିମ୍ବା କେଉଁମାନେ ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ମିଳିବ। କିଛି ନିଜର ସ୍କିଲ୍କୁ ଆପ୍ଲାଏ କରିକି କାମ ହାସଲ କରିପାରିବେ। ନିଜର ସ୍କିଲ୍କୁ ଆପଣ ଆଜି ଜାଣନ୍ତୁ, ତା ସହିତ ନିଜକୁ ବି ଆଜି ଟାଇମ୍ ଦେବେ। ପୂଜା ପାଠ, ମେଡ଼ିଟେସନ୍ ଏସବୁରେ ଆଗ୍ରହ ଆସିବ। ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ, ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣ ପାଖରେ କିଛି ଲୁଣ ରଖନ୍ତୁ, ଲୁଣ ପାଣିରେ ବି ସ୍ନାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।